ନାବାଳକଙ୍କୁ ଡ୍ରାଇଭ୍ ମନା, ଆଜିଠୁ ଚେକିଂ କଡ଼ାକଡ଼ି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ 2 ଦିନିଆ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ବିଶେଷ କରି ନାବାଳକଙ୍କ ଗାଡ଼ି ଡ୍ରାଇଭ୍ ରୋକିବାକୁ ଜୋରଦାର ଚାଲିଛି ଚେକିଂ। ଛକ ଛକରେ ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛନ୍ତି ପୋଲିସ ଓ ପରିବହନ ବିଭାଗର କର୍ମଚାରୀ। ନାବାଳକ ଡ୍ରାଇଭର କରୁଥିଲେ ଡ୍ରାଇଭ୍, ଗାଡ଼ିକୁ ଅଟକ ରଖି ଅଭିଭାବକଙ୍କ ନାଁରେ ମାମଲା ରୁଜୁ ହେବ।
ଜୁଭେନାଇଲ୍ ଯେଉଁ ଛୋଟ ଛୋଟ ପିଲାମାନେ, ତାଙ୍କର ଆମର ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ସେଥିରେ 172 ଜଣ ପିଲା ଡେଥ୍ ହେଇଥିଲା। ତ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଯେତେ କହିଲା ପରେ ମଧ୍ୟ ମାନେ ସେମାନେ କେହି ବୁଝିବାକୁ ପ୍ରସ୍ତୁତ ନାହାନ୍ତି। ଆମେ ସକାଳୁ ଆଜି ଯାହା ଡ୍ରାଇଭ୍ କଲୁ, ଆମେ ଦେଖୁଛୁ ଯେ ପ୍ରାୟ ସବୁ ଜାଗାରେ ଆମେ ଡିଟେନ୍ ହେଲାଣି ଗାଡ଼ି। ତ ସେଥିରେ ଆମର ପାଖାପାଖି ସବୁ ଆରଟିଓ ଅଫିସର ଯେତେ ଅଛନ୍ତି ଓଡ଼ିଶା ଜାଗାରେ, ସେମାନେ ଆମକୁ ପୋଷ୍ଟିଂ କରୁଛନ୍ତି। ତେଣୁ ଆମେ ଦେଖିବାକୁ ଚାହୁଁଛେ ସବୁ 10 ବର୍ଷ, 8 ବର୍ଷ, 12 ବର୍ଷ ଛୋଟ ଛୋଟ ପିଲାମାନେ ସବୁ ଗାଡ଼ି ଚଲାଉଛନ୍ତି, ଯେଉଁମାନେ କି ହେଲମେଟ୍ ପିନ୍ଧୁନାହାନ୍ତି, ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି। ତ ଏହାଦ୍ୱାରା ପ୍ୟାରେଣ୍ଟସ୍ ମାନେ ନିହାତି ବୁଝିବା ଆବଶ୍ୟକ ଯେ ଆମର ଗୋଟେ ଗୋଟେ ପିଲା ଅଛନ୍ତି, ଆଉ ଏତେ ରିସ୍କରେ ସେମାନେ ଯେଉଁ ପ୍ରକାର ଦେଉଛନ୍ତି, ଏଇଟା ବହୁତ ବଡ଼ କଷ୍ଟ ଲାଗୁଛି ଦେଖିକି। ଆମେ ଏତେ କହିଲା ପରେ ମଧ୍ୟ ସେମାନେ କେହି ଶୁଣିବାକୁ ବି ପ୍ରସ୍ତୁତ ନାହାନ୍ତି। ତେଣୁ ବର୍ତ୍ତମାନ ଆମେ ସେଇଥିପାଇଁ ଆକ୍ସନ୍ ନେଉଛୁ। ଆକ୍ସନ୍ ଏଥିରେ ଆପଣଙ୍କର 25,000 ପର୍ଯ୍ୟନ୍ତ ଆମେ ଫାଇନ୍ ନେବୁ, ସେ ଗାଡ଼ିକି ଡିଟେନ୍ କରିବୁ ଏବଂ ଦରକାର ହେଲେ ସେ ପ୍ୟାରେଣ୍ଟସ୍ ନାଁରେ ଆମେ ଏଫଆଇଆର୍ କରିବୁ।
ଆଜି ଚଣ୍ଡିଖୋଲରେ କ'ଣ ସବୁ?
ଚଣ୍ଡିଖୋଲରେ ଆମେ ଆସିଥିଲୁ, ମୋର ଏସଟିଓ ଟିମ୍ ଆମେ ଆସିଥିଲୁ। ବର୍ତ୍ତମାନ ଆମେ ଓଭରଲୋଡ଼ ଗାଡ଼ି ଆପଣ ଦେଖୁଥିବେ, ବହୁତ ଓଭରଲୋଡ଼ ଗାଡ଼ି ଏପଟେ ଚାଲୁଛି। ଆମେ ଗୋଟେ ଖବର ପାଇଲା ପରେ ଆମେ ଆସିକି ବର୍ତ୍ତମାନ 4ଟା ଗାଡ଼ି ବର୍ତ୍ତମାନ ସିଜ୍ କରିକି ଆରଟିଓ ଅଫିସରେ ରଖିଛୁ। ଆମର ଆଉ ଗୋଟେ ଟିମ୍ ବର୍ତ୍ତମାନ ଜୁଭେନାଇଲ୍ ଅଫେନ୍ସ ଉପରେ ଯେଉଁ ଚାଲିଛି, ବର୍ତ୍ତମାନ ରାସ୍ତାରେ ଚେକିଂ କରୁଛନ୍ତି। ତେଣୁ ଏଇଟା ବର୍ତ୍ତମାନ କଣ୍ଟିନ୍ୟୁଅସଲି 3 ଦିନ ଚାଲିବ।
ବର୍ତ୍ତମାନ ଅଧିକ ସୂଚନା ପାଇଁ ଜୟପୁର ଯୋଡ଼ିଛନ୍ତି ଆମ ସହଯୋଗୀ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ନାବାଳକଙ୍କୁ ଗାଡ଼ି ମନା, ଏ ଚେକିଂ କେତେ ଜୋର କରାଯାଉଛି ବର୍ତ୍ତମାନ, ଜୋରଦାର କରାଯାଇଛି? ଆଉ ନାବାଳକମାନେ ଯୋଉ ଅଭିଭାବକମାନେ ଗାଡ଼ି ଦଉଛନ୍ତି ଯୋଉ ନାବାଳକମାନଙ୍କୁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବାର୍ତ୍ତା ଯାଉଛି ଯେ ଯଦି ସେମାନେ ଗାଡ଼ି ଦେବେ ନାବାଳକମାନଙ୍କୁ ଗାଡ଼ି ଚଲାଇବା ପାଇଁ, ହୁଏତ ତାଙ୍କ ନାଁରେ ବର୍ତ୍ତମାନ ଯାହା ସୂଚନା ଦଉଥିଲେ ତାଙ୍କ ନାଁରେ ଯୋଉ ଗିରଫ ପରୱାନା ମଧ୍ୟ ଜାରି କରାଯାଇପାରେ, ତାଙ୍କୁ ନୋଟିସ୍ ମଧ୍ୟ ଯାଇପାରେ।
ଆଉ ଦେଖନ୍ତୁ, ଯେପରି ଆପଣ କହୁଥିଲେ କି ବର୍ତ୍ତମାନ ବାଇକ୍ ଚାଳକ କିମ୍ବା ଗାଡି ଚାଳକଙ୍କ ଉପରେ କଡା ନଜର ଦେଇଛି ପରିବହନ ବିଭାଗ। ଗତ ସପ୍ତାହରେ ଦେଖିଥିଲେ ଫିଟନେସ୍ ଗାଡିକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ଏବେ ଯେପରି ଭାବେ କି ଜୁଭେନାଇଲ ବା ନାବାଳକ ମାନେ ଗାଡି କିପରି ଚଲାଇ ପାରିବେ ନାହିଁ, ସମସ୍ତେ ଜାଣିଛନ୍ତି, ପରିବାରରେ ଅଭିଭାବକ ମାନେ ଜାଣିଛନ୍ତି ଯେ ନାବାଳକ ମାନେ ଗାଡି ଚଲାଇବା କଥା ନୁହେଁ, କିନ୍ତୁ କ୍ଷଣିକ ସମୟ ପାଇଁ ତାଙ୍କର ସମୟ ଅପଚୟ ନ କରିବା ପାଇଁ ବୋଲି ଯୋଉ ଗାଡି ଦେଇ ଦଉଛନ୍ତି, ତା ପରବର୍ତ୍ତୀ ସମୟରେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଏବେ ବଡ ଦୁର୍ଭାଗ୍ୟର କଥା ହଉଛି କି ଅଘଟଣ ଘଟୁଛି। ତାକୁ ଦୃଷ୍ଟି ରଖି ନାବାଳକ ମାନେ କିପରି ଗାଡି ଚଲାଇବେ ନାହିଁ, ତ ଆଜିଠାରୁ ଆରମ୍ଭ ହୋଇଯାଇଛି ପୁରା କଡା ନଜର। ତ ଜିଲ୍ଲା ପରିବହନ ଅଧିକାରୀଙ୍କ ନେତୃତ୍ୱରେ ଆଜି କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ବର୍ତ୍ତମାନ ଜୟପୁରରେ ମଧ୍ୟ ପୁରା ଜୋରସୋର ଚେକିଂ କରିଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା 6ଟି ଗାଡିକୁ ସେମାନେ ଫାଇନ କରିସାରିଛନ୍ତି। କିନ୍ତୁ ଫାଇନ କରିସାରିବା ପରେ ଏଇ ଯୋଉ ରେଗୁଲାର ଚେକିଂ କଥାଟା ଯୋଉ ଆସୁଛି, ତା ପାଇଁ କଣ ପଦକ୍ଷେପ ନିଆଯିବ? ଆମ ନିକଟରେ ଜିଲ୍ଲା ପରିବହନ ଅଧିକାରୀ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ବର୍ତ୍ତମାନ ନାବାଳକ ମାନେ ଗାଡି ଚଲାଇ ପାରିବେ ନାହିଁ, ତାଙ୍କ ପାଇଁ ଯୋଉ ନିୟମ ଆସୁଛି, କିନ୍ତୁ ପରିବାର ଭିତରେ ଗାଡି ହଠାତ୍ ଦେଇ ଦଉଛନ୍ତି। ତ ଆଜିର ଚେକିଂ କେମିତି ରହିଛି, କଣ କହିବେ ସାର୍? ଆଗାମୀ ଦିନରେ ଏଟାକୁ କେତେ ଦୂର କାର୍ଯ୍ୟକାରୀ ହେଇପାରିବ?
ହଁ, ନିହାତି ଆମର ପରିବହନ କମିଶନ ନିର୍ଦ୍ଦେଶରେ ଆଜିଠାରୁ ଆମର juvenile rider against special drive ଚାଲିଅଛି। ଆଜି ସକାଳୁ ଆମେ ବର୍ତ୍ତମାନ ସୁଦ୍ଧା 6ଟି କେସ୍ ଆମେ କରିସାରିଲୁଣି ଏବଂ କେସ୍ କରିସାରି ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ବାପା ମାଙ୍କ ଗାର୍ଡିଆନକୁ ଡକେଇକି ମଧ୍ୟ ତାଙ୍କୁ ସଚେତନ କରୁଛୁ ଯେ ଛୋଟ ପିଲାଙ୍କୁ ଆପଣ ଗାଡ଼ି ଚଲାଇବାକୁ ଦିଅନ୍ତୁ ନାହିଁ ଏବଂ ତା ସହିତ ତାଙ୍କୁ ଫାଇନ୍ ମଧ୍ୟ କରାଯାଉଅଛି।
ବର୍ତ୍ତମାନ କେତେ ଦୂର ମାନିବେ ସେମାନେ, ତାକୁ ନେଇ କଣ ପଦକ୍ଷେପ ଆଗାମୀ ଦିନରେ ସାର୍?
ନିହାତି ଆମେ ଯଦି ରେଗୁଲାର ଚେକିଂ କରିବୁ, ନିହାତି ସେମାନେ ମାନିବେ, କାରଣ ୟା ପରେ ଆପଣଙ୍କର 25 ଟଙ୍କା ଫାଇନ୍ ସହିତ ସେ ନାବାଳକ ପିଲାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଲାଇସେନ୍ସ ମିଳିପାରିବ ନାହିଁ ଏବଂ ତାଙ୍କ ପ୍ୟାରେଣ୍ଟସ୍ ଏଗେନ୍ଷ୍ଟ ଏଫଆଇଆର ମଧ୍ୟ ଦର୍ଜ କରାଯାଇପାରିବ। ତ ସେଥିପାଇଁ ଆମେ ଭାବୁଛୁ ନିହାତି ତାପରେ ସଚେତନ ହେବେ।
ଦେଖୁଥିଲେ ଯେପରିକି ଯୋଉ 25 ଟଙ୍କା ଫାଇନ୍ ସହିତ ଆଗାମୀ ଦିନରେ ଯଦି ନ ମାନୁଛନ୍ତି, ଅଭିଭାବକ ଏବଂ ନାବାଳକଙ୍କ ଉପରେ ମଧ୍ୟ ଯୋଉ ଡ୍ରାଇଭିଂ ଲାଇସେନ୍ସ ଉପରେ ମଧ୍ୟ
ନିହାତି ଭାବରେ ଚେକିଂକୁ ଜୋରଦାର କରାଯାଇଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ।